ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାରା ଜୀବନ ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ ବିଷୟରେ ଆସନ୍ତୁ ଜାଣିବା। ନମ୍ବର 1, ପିଆଜ ପେଷ୍ଟକୁ ଯଦି ପୋଡ଼ା ହୋଇଯାଇଥିବା ଫୋଟକା ଜାଗାରେ ଦିନରେ 4ରୁ 5 ଥର ଲେପ ଦିଅନ୍ତି, ତେବେ ପୋଡ଼ା ସ୍ଥାନ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇଥାଏ। ନମ୍ବର 2, ଗାଜର ଜୁସ୍ରେ ମହୁ ଓ ଲୁଣ ମିଶାଇକି ପିଇବା ଫଳରେ ଆଖିରେ କମିଥିବା ଆଲୋକ ପୁଣି ଥରେ ଫେରି ଆସିଥାଏ। ନମ୍ବର 3, ଗରମ କ୍ଷୀର ପିଇସାରିବା ପରେ ଯଦି ପାଣି ପିଅନ୍ତି, ତାହେଲେ ଆପଣଙ୍କର କାଶ ବିମାରୀ ହୋଇପାରେ। ନମ୍ବର 4, ମେହେନ୍ଦୀକୁ କଲର୍ ଆସିବା ପର୍ଯ୍ୟନ୍ତ ହିଁ ଚୁଟିରେ ଲଗାନ୍ତୁ, ତାପରେ ଚୁଟି ଧୋଇ ଦିଅନ୍ତୁ। ମେହେନ୍ଦୀ ଯେତେ ପର୍ଯ୍ୟନ୍ତ ଚୁଟିରେ ଲାଗିକି ରହିବ, ସେତେ ପର୍ଯ୍ୟନ୍ତ ଚୁଟି ଓଦା ରହିବ। ନମ୍ବର 5, ଧଳା ଜିରା ସେବନ କରିବା ଫଳରେ କ୍ୟାନ୍ସରର ଆଶଙ୍କା କମ୍ ହୋଇଥାଏ। ଏହା ହାର୍ଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 6, ପ୍ରତିଦିନ ଯଦି ନିଜ ଖାଦ୍ୟରେ ଅଳ୍ପ କଳା ଲୁଣ ଖାଆନ୍ତି, ତେବେ ଏହା ଦ୍ୱାରା ହାର୍ଟ ଯନ୍ତ୍ରଣା ହୋଇନଥାଏ। ନମ୍ବର 7, କମଳା, ଅଙ୍ଗୁର, ଲେମ୍ବୁ ଏବଂ ଅଁଳା ସବୁ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ, ସେଥିପାଇଁ ଏହାର ସେବନ ପ୍ରତିଦିନ କରନ୍ତୁ। ନମ୍ବର 8, ଯଦି ଆମ୍ବର କୋଇଲି ଓ ଅଁଳାକୁ ପାଣିରେ ବାଟିକି କେଶରେ ଲଗାଇବା ଦ୍ୱାରା କେଶ ପୁରା କଳା ହୋଇଯାଇଥାଏ। ନମ୍ବର 9, ଗୃହର କାନ୍ଥରେ ଗାର ପକାଇଲେ କିମ୍ବା ପାନ ଛେପ ପକାଇଲେ ଗୃହଲକ୍ଷ୍ମୀଙ୍କର ହାନି ବା ଅମଙ୍ଗଳ ହୋଇଥାଏ। ନମ୍ବର 10, ମାସିକ ଋତୁସ୍ରାବରେ ଅନିୟମିତତା ହେଉଥିଲେ ଆପଣ ଗୋଟିଏ ଗ୍ଲାସ୍ ଗାଜର ଜୁସ୍ ଏବଂ ଗୋଟିଏ ଗ୍ଲାସ୍ କାକୁଡ଼ି ଜୁସ୍ ମିଶାଇ ନିୟମିତ ରୂପରେ ସେବନ କରନ୍ତୁ, ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ସାଙ୍ଗମାନେ ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ଗୋଟିଏ ଛୋଟ ଲାଇକ୍ଟେ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଚୁଟି କାଟିବାର କିଛି ନିୟମ। ନମ୍ବର 11, ବାଳ କାଟିବା ସମୟରେ କିମ୍ବା ପରେ ସଫା ଦର୍ପଣ ଦେଖିବା ଉଚିତ। କେବେ ବି ମଇଳା ଦର୍ପଣ ଦେଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ନମ୍ବର 12, ମଙ୍ଗଳବାର ଏବଂ ଶନିବାର ଦିନ ବାଳ ଭୁଲରେ ବି କାଟିବା ଅନୁଚିତ, ଏହା ମୃତ୍ୟୁର କାରଣ ହୋଇପାରେ। ନମ୍ବର 13, ରବିବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଅନୁଚିତ, ଏହାଦ୍ୱାରା ଧନ, ବୁଦ୍ଧି ଏବଂ ଧର୍ମନାଶ ହୋଇଥାଏ। ନମ୍ବର 14, ବୁଧବାର ଏବଂ ଶୁକ୍ରବାର ଦିନ ବାଳ ଏବଂ ନଖ କାଟିବା ଦ୍ୱାରା ଧନ ବୈଭବ ପ୍ରାପ୍ତ ହୋଇଥାଏ। ନମ୍ବର 15, ଗୁରୁବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଅନୁଚିତ, ଏହାଦ୍ୱାରା ଧନହାନି ହୋଇଥାଏ। ନମ୍ବର 16, ସୋମବାର ଦିନ ବାଳ କାଟିବା ଉଚିତ ନୁହେଁ, ଏହାଦ୍ୱାରା ସନ୍ତାନମାନଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 17, ମୁଣ୍ଡରେ ତେଲ ଲଗାଇବା ପରେ ତେଲ ଲାଗିଥିବା ହାତରେ ଶରୀରର ଅନ୍ୟ ଅଙ୍ଗରେ ହାତ ମାରିଲେ ଅଶୁଭ ହୋଇଯାଏ। ନମ୍ବର 18, ସୂର୍ଯ୍ୟମୁଖୀ ତେଲକୁ ପାଦରେ ମାଲିସ କରିବା ଫଳରେ ପାଦରେ ଯନ୍ତ୍ରଣା ହୋଇନଥାଏ। ନମ୍ବର 19, ଡାଳିମ୍ବ ରସ, କମଳା ରସ କିମ୍ବା ଫଳ ରସ ନିୟମିତ ରୂପରେ ସେବନ କରିବା ଦ୍ୱାରା ଚେହେରା ଗ୍ଲୋ କରିଥାଏ ଏବଂ ଶରୀରକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିଥାଏ। ନମ୍ବର 20, କଞ୍ଚା ବାଦାମ ଖାଇବା ଦ୍ୱାରା ଆଖି ଜନିତ ସମସ୍ୟା ହୋଇଥାଏ, ସେଥିପାଇଁ ଭିଜା ଯାଇଥିବା ବାଦାମ ହିଁ ଖାଆନ୍ତୁ। ଯଦି ସାଙ୍ଗମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣମାନେ ଦେଖିସାରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ନମ୍ବର 21, ଯେକୌଣସି ଖାଦ୍ୟ ପଦାର୍ଥକୁ ଥରେ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଗରମ କରିକି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୁଷ୍ଟିକତା କମିଥାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। ନମ୍ବର 22, ରାତି ସମୟରେ କେବେ ବି ଅଶ୍ୱତ୍ଥ ବୃକ୍ଷ ମୂଳେ ଛିଡ଼ା ହୁଅନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ଜୀବନରେ ବିପଦ ଆସିପାରେ। ନମ୍ବର 23, ଯଦି ତରକାରୀ କି ଭଜାରେ ଅଧିକ ତେଲ ହୋଇଯାଏ, ତେବେ ସେଥିରେ ଅଳ୍ପ ବେସନ ପକାଇ ଦିଅନ୍ତୁ, ଏହାଦ୍ୱାରା ବେସନ ତେଲ ଶୋଷି ନେଇଥାଏ। ନମ୍ବର 24, ଯଦି ଦାଢ଼ିର ବାଳ ଧଳା ହୋଇଯାଏ, ତାହେଲେ ଏହା ସୁଗର ହେବାର ଆଶଙ୍କା ବୋଲି ମାନି ନିଆଯାଏ।
ନମ୍ବର 25, ଯଦି ମୁଣ୍ଡବିନ୍ଧା ହେଉଥାଏ ତେବେ କାଖରେ ତକିଆ ଜାକିକି 5 ମିନିଟ୍ ଶୁଅନ୍ତୁ, ଦେଖିବେ ମୁଣ୍ଡବିନ୍ଧା ଧୀରେ ଧୀରେ କମିଯାଇଥାଏ। ନମ୍ବର 26, କଞ୍ଚାମୂଳା ଖାଆନ୍ତୁ। ଏହାଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ ଏବଂ ପ୍ରଖର ମଧ୍ୟ ହୋଇଥାଏ। ନମ୍ବର 27, ଯଦି ଆପଣଙ୍କର ବାରମ୍ବାର ପେଟ ଗରମ ହେଉଥାଏ ତେବେ ଆପଣ ବାସି ତୋରାଣି ସହିତ ମହୁ ମିଶାଇ ପିଅନ୍ତୁ, କାରଣ ବାସି ତୋରାଣି ପେଟକୁ ଥଣ୍ଡା ରଖିଥାଏ। ନମ୍ବର 28, ପ୍ରତିଦିନ ପକ୍ଷୀମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା କର୍ମ ଓ ଉନ୍ନତିରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ ଏବଂ ତା ସହିତ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 29, ଗୃହରେ କେବେ ବି ଭଙ୍ଗା ଜିନିଷ ରଖନ୍ତୁ ନାହିଁ କି ଭଙ୍ଗା ଜିନିଷ ଗୃହରେ ବ୍ୟବହାର କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଗୃହରେ ଅର୍ଥହାନି ହୋଇଥାଏ। ନମ୍ବର 30, ଭାଗ୍ୟ ଓ ପରିସ୍ଥିତି ଯେତେବେଳେ ଦୁଇଟା ଯାକ ସାଥ ଦେଇନଥାଏ, ସେତେବେଳେ ତା କଥା ଶୁଣିବାକୁ ପଡ଼ିଥାଏ ଯାହାର କୌଣସି ବି ଔକାତ ନଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହିଲି, ନମସ୍କାର।